କୃଷି କୃଷକର ଗଣପର୍ବ ଅକ୍ଷୟ ତୃତୀୟା ପାଳିତ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବାଙ୍କି ବ୍ଲକ ଅନ୍ତର୍ଗତ ବୈଦେଶ୍ୱର ଗ୍ରାମ ଚାଷ ଜମିରେ ବିଜେପି କର୍ମୀ ସୁଭାଷ ଚନ୍ଦ୍ର ଦଳେଇଙ୍କ ଆବାହକତ୍ୱରେ ବାଙ୍କିର ପୂର୍ବତନ ବିଧାୟକ ପ୍ରାର୍ଥୀ ଶୁଭ୍ରାଂଶୁ ମୋହନ ପାଢ଼ୀ, ସମାଜସେବୀ ଅଜୟ ସ୍ୱାଇଁ, ଶ୍ରୀଧେଶ୍ୱର ପାଇକରାୟ, ଡକ୍ଟର ନିତ୍ୟାନନ୍ଦ ସାହୁ, ଦିଲ୍ଲୀପ କୁମାର ପ୍ରତାପ ସିଂହ, ଯୋଗୀନାଥ ସାହୁ, ସନ୍ତୋଷ ବାରିକ, ଅମୂଲ୍ୟ ପ୍ରଧାନ ପ୍ରମୁଖ ଶତାଧିକ ବିଜେପି କର୍ମୀ ଯୋଗଦେଇ ରୀତିନୀତି ଅନୁଯାୟୀ ଅଖିମୁଠି ଅନୁକୂଳ କରିଛନ୍ତି। ସେହିପରି ଗୋଳାଗଣ୍ଡ ପଞ୍ଚାୟତ ଅନ୍ତର୍ଗତ ରାଜୀବଠାରେ ସରପଞ୍ଚ ପ୍ରଫୁଲ୍ଲ କୁମାର ସେନାପତିଙ୍କ ଆବାହକତ୍ୱରେ ବାଙ୍କି କେନ୍ଦ୍ର ବ୍ୟାଙ୍କ ସଭାପତି ସୁଭାଷ ଚନ୍ଦ୍ର ପାଢ଼ୀ, କଂଗ୍ରେସ କର୍ମୀ ବାବାଜୀ ପରିଡ଼ା, ବୈଦେଶ୍ୱର ସରପଞ୍ଚ ସୁରଞ୍ଜନ ପଣ୍ଡା, ସମାଜସେବୀ ପ୍ରସନ୍ନ କୁମାର ରାଉତରାୟ, ସମବାୟବିତ୍ ରବି ମଙ୍ଗରାଜ ପ୍ରମୁଖ ବିଜେଡି କର୍ମୀ ଯୋଗଦେଇ ଅଖିମୁଠି ଅନୁକୂଳ ମହା ଆଡ଼ମ୍ବରରେ ପାଳନ କରିଛନ୍ତି। କୃଷି ଓ କୃଷକଙ୍କ ଉନ୍ନତି କାମନା କରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ମା ଲକ୍ଷ୍ମୀ ଠାକୁରାଣୀଙ୍କ ନିକଟରେ ଭଲ ଫସଲ ଅମଳ ହେବାର ଶୁଭ ମନାସି ଶ୍ରୀ ମହାରଥୀ ବୁଧବାର ସକାଳେ ପାରମ୍ପରିକ ରୀତିନୀତି ଅନୁଯାୟୀ ଅଖିମୁଠି ଅନୁକୂଳ କରିଥିଲେ। କଟକରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମକିଳା ନିୟୁଜ।
ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି। ଆଜି ପବିତ୍ର ଅଖିମୁଠି ଅନୁକୂଳ ଆମର ଗୋଳାଗଣ୍ଡ ଗ୍ରାମ ପଞ୍ଚାୟତରେ ସରପଞ୍ଚଙ୍କ ନେତୃତ୍ୱରେ ଦଳଗତ ନିର୍ବିଶେଷରେ ସମସ୍ତେ ଆଜି ଆମେ ଏକତ୍ରିତ ହେଇ ଏଠି ଅଖିମୁଠି ଅନୁକୂଳ କରିଥିଲୁ। ପବିତ୍ର ଅଖିମୁଠି ହେଉଛି କୃଷି ଏବଂ କୃଷକର ଗୋଟାଏ ବଡ଼ ପର୍ବ। ଏହି ପର୍ବକୁ ଆମେ ଆନନ୍ଦର ସହିତ ଆଜି ଗୋଳାଗଣ୍ଡଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯୋଗ ଦେଇ ଆମେ ନିଜକୁ ଧନ୍ୟ ମନେ କରିବା ସହିତ ଚାଷୀ ଏବଂ ଚାଷର ଏ ବର୍ଷ କେମିତି ପ୍ରଭୁ ମହାଲକ୍ଷ୍ମୀ ବରଦାନ କରନ୍ତୁ, ଇନ୍ଦ୍ର ଦେବତା ବୃଷ୍ଟି କରନ୍ତୁ, ଫଳରେ ଶସ୍ୟ ଶ୍ୟାମଳା ବାଙ୍କି, ଓଡ଼ିଶା, ଭାରତବର୍ଷ ପ୍ରତିଫଳିତ ହେଉ, ଏହା ହିଁ ଆଜିର ପବିତ୍ର ଦିବସରେ ଆମର କାମନା ଅଟେ।
ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, କୃଷକ ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ। ଆଜି ଭାରତୀୟ ଜନତା ପାର୍ଟିର ଏ ଯେଉଁ ଅକ୍ଷୟ ତୃତୀୟା, ଆମର ଓଡ଼ିଆଙ୍କର ପର୍ବ, ଆମ ଜଗନ୍ନାଥ ସଂସ୍କୃତିର ପର୍ବ, ଆଜି ଭଳିଆ ଦିନରେ, ପବିତ୍ର ଦିନରେ ଆମର ଆଜି ରଥକାଠ ରଥ କାମ ଅନୁକୂଳ ହୁଏ ଜଗନ୍ନାଥଙ୍କର। ଆଜି ଓଡ଼ିଆଙ୍କର ଚାଷୀମାନଙ୍କର ଏଇ ଯେଉଁ ପର୍ବ, ଆମର ଧାନ ବୁଣା ହୁଏ, ଅନୁକୂଳ ହୁଏ। ତେଣୁ ଏଇ ଅବସରରେ ଆମେ ଆଜି ଏଠି ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚା ତରଫରୁ ଆମର ଏ ଅକ୍ଷୟ ତୃତୀୟା କାର୍ଯ୍ୟକ୍ରମ ଏଠି କରାଯାଇଛି, ଅନୁଷ୍ଠିତ ହେଇଛି ଆମର ବୈଦେଶ୍ୱର ପଞ୍ଚାୟତରେ।